Hello friends, my name is Priyabrat Mishra and you all are watching me on your favorite channel Ulta Soch. My dear friends, ଯେମିତିକି ୟାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଡିସ୍କସନ୍ କରିଥିଲି ମାର୍କିଂ ସିଷ୍ଟମ ଇଂଲିଶର, ଯେଉଁଥିରେ ଆମେ ଜାଣିବାକୁ ପାଉଛନ୍ତି କି ଇଂଲିଶରେ ବର୍ତ୍ତମାନ MCQ ଆପଣଙ୍କର 30 ମାର୍କ ଆସୁଛି, ଯେଉଁଥିରେ ପ୍ରୋଜ୍ର 10 ରହିବ, ପୋଏଟ୍ରିର 10 ରହିବ ଆଉ ଇନଭିଟେସନ୍ ଟୁ ଇଂଲିଶ ଟୁର୍ ମଧ୍ୟ 10 ରହିବ। ସୋ ପୋଏଟ୍ରିରେ ସବୁବେଳେ ମନେ ରଖନ୍ତୁ, ଡାଫୋଡିଲ୍ସ ଗୋଟେ ସବୁବେଳେ ମୋଷ୍ଟ ପ୍ରୋବାବଲି କ୍ୱେଶ୍ଚିନରେ ଆସେ ଡାଫୋଡିଲ୍ସ। ତେଣୁ ଆଜି ଆମେ ଡିସ୍କସନ କରିବା ଡାଫୋଡିଲ୍ସ ଉପରୁ 30ଟା ପାଖାପାଖି ଆମେ ଡିସ୍କସନ କରିବା, MCQ question discussion କରିବା, ତା ସହିତ ତାର ଆନ୍ସର ମଧ୍ୟ ଆମେ ଡିସ୍କସନ କରିବା। ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ମଧ୍ୟ ନିଜର ଯୋଉ ପ୍ରତ୍ୟେକ କ୍ୱେଶ୍ଚିନର ଆପଣଙ୍କର ଅପସନକୁ ନିଜେ ନିଜେ ମଧ୍ୟ ଦେଖନ୍ତୁ, ରାଇଟ୍? ଯିବା ପ୍ରଥମ କ୍ୱେଶ୍ଚିନକୁ। I wander lonely as a cloud. Here I refer to. ସେ କହୁଛନ୍ତି "I wander lonely as a cloud." ଏଠି I କହିଲେ ଆମେ କଣ ବୁଝନ୍ତି? ଦ ରିଡର ନା ଦି କ୍ଲାଉଡ ନା ଦ ଡାଫୋଡିଲ୍ସ ନା ଦ ପୋଏଟ? ଏଠି I ବୋଇଲେ କିଏ? ମୁଁ ମାନେ ଏଠି କିଏ? ତାହେଲେ ଏଠି ଆନ୍ସର କଣ ହବ? ଦ ପୋଏଟ ହବ। Here I refers to the poet. Next question କୁ ଯିବା। Continuous as the stars that shine and twinkle on the Milky Way. In the above lines, the daffodils have been compared to dash. ଏଠି daffodils କାହା ସହିତ କମ୍ପେୟାର କରାଯାଇଛି? The cloud, the other flowers, the stars ନା ମିଲ୍କି we? Cloud ମାନଙ୍କ ସହିତ, ଫୁଲ ମାନଙ୍କ ସହିତ ନା ଷ୍ଟାର ମାନଙ୍କ ସହିତ ନା ମିଲ୍କି we ମାନଙ୍କ ସହିତ? ଏବେ ବି କହୁଛି, ଯୋଉମାନେ ଡାଫୋଡିଲ୍ସ ଭିଡିଓ ଦେଖିନାହାନ୍ତି, ଆମର ପ୍ରିଭିୟସ ଭିଡିଓକୁ ଦେଖନ୍ତୁ, ଆପଣମାନେ ବୁଝିବେ। ଏନିୱେ, ଏଠି ଆନ୍ସର ହବ, ଆପଣମାନେ ନିଜ ନିଜ ଆନ୍ସର ଲେଖନ୍ତୁ, ମୁଁ ଲେଖୁଛି ମୋର ଆନ୍ସର। ଏଠି ହବ ଦ ଷ୍ଟାର୍ସ, ରାଇଟ୍? ସୋ ଆପଣମାନଙ୍କ ଭିତରୁ ବହୁତ ଲୋକ ଠିକ ଆନ୍ସର ଦେଇଛନ୍ତି। ଏନିୱେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହଉଛି କଣ ନା they stretched in never ending line along the margin of a bay. କଣ କହୁଛି ନା they stretched in never ending line along the margin of a bay. Here they ମାନେ କିଏ? ଷ୍ଟାର କୁ କୁହାଯାଉଛି ନା ଡାଫୋଡିଲ କୁ କୁହାଯାଉଛି ନା କ୍ଲାଉଡ କୁ କୁହାଯାଉଛି ନା ହିଲ୍ କୁ କୁହାଯାଉଛି? ଏଠି ଆନ୍ସର ହବ ଆପଣଙ୍କର ଡାଫୋଡିଲ୍ସ। ସେମାନେ ନେଭର ଏଣ୍ଡିଂ ଲାଇନ ରେ ଅଛନ୍ତି, ଦେ ଷ୍ଟ୍ରେଚ୍ଡ, ବିଚ୍ଛୁରିତ ହେଇକି ଅଛନ୍ତି। Next question is the daffodils were growing along the margin of a bay ହବ ନା କୋଉଠି ଗ୍ରୋ କରୁଥିଲେ? By the side of a pool, by the river side ନା ଇନ୍ ଅ ଗାର୍ଡେନ? ଦେଖନ୍ତୁ, ବାଇ ଦ ରିଭର ସାଇଡ ଆଉ along the margin of a bay, ଏ ଦିଟାଙ୍କ ଆପଣମାନଙ୍କୁ କଣ ହବ ନା ଡାଉଟ ଆସିପାରେ। ମନେ ରଖନ୍ତୁ, ଏହାର ଆନ୍ସର ହବ along the margin of a bay. The daffodils were growing along the margin of a bay. Now question number 5 କୁ ଯିବା। The poet saw dash daffodils. Poet କେତେଟା daffodils କୁ ଦେଖିଲେ? A few ନା white ନା blue ନା large number of? ଅଳ୍ପ, ଧଳା, blue ନା large number of? ଏଠି ହବ a large number of daffodils. The poet saw a large number of daffodils. Hope ଏ ପାଞ୍ଚଟା କ୍ୱେଶ୍ଚିନ୍ ଆପଣମାନଙ୍କୁ ବୁଝି ଆସୁଥିବ। ଯୋଉମାନେ ବୁଝିପାରୁଛନ୍ତି ୟେସ୍ ଲେଖନ୍ତୁ, ଯୋଉମାନେ ପାଞ୍ଚଟା କ୍ୱେଶ୍ଚିନ୍ ଯେକୌଣସି ଗୋଟେ ଡାଉଟ ଅଛି ନୋ ଲେଖନ୍ତୁ। ମୁଁ ଆଉଥରେ ଆଲୋଚନା କରେଇବି। କ୍ୱେଶ୍ଚିନ୍ ନମ୍ବର 6 ରେ ଦେଇଛି, a poet could not but be gay in such a jocund company. ଏଠି ଜୋକଣ୍ଡ କମ୍ପାନୀ କହିଲେ କଣ ବୁଝ? Friends of the poet, waves, daffodils, stars. କିଏ କଣ ହବ ନା ପୋଏଟ ଏଇଭଳିଆ ଜୋକଣ୍ଡ କମ୍ପାନୀରେ could not but be a gay. ଏଠି ହବ ନା ଡାଫୋଡିଲ୍ସ ହବ ଆପଣଙ୍କର, ରାଇଟ୍? ନେକ୍ସଟ କ୍ୱେଶ୍ଚନ କୁ ଯିବା। When the poet was looking at the daffodils dash. ଯେତେବେଳେ ଡାଫୋଡିଲ୍ସ କୁ ଦେଖିଲେ କଣ? He felt sad, ଦୁଃଖ ଅନୁଭବ କଲେ। He was totally lost, ତାଙ୍କ ବ୍ୟୁଟି କମ୍ପ୍ଲିଟଲି ହଜିଗଲେ। ସେ ଭାବିଲେ they were ugly. He felt like dancing. ଏଠି ଏଗେନ୍ ଆପଣଙ୍କ ଡାଉଟ ଆସିବ ବି ଆଉ ଡି ଭିତରେ। ମନେ ରଖନ୍ତୁ, ଏଠି ଆନ୍ସର ହବ ଆପଣଙ୍କର B. He was totally lost in their beauty. Next question କୁ ଯିବା। What wealth the show to me had brought. By wealth ଏଠି ପୋଏଟ ଏଠି ମିନ୍ସ ହବ, ମୋନ୍ସ ହେଇଛି। ପୋଏଟଙ୍କ ମିନ୍ସ ଅନୁସାରେ, ପୋଏଟଙ୍କ ଅନୁସାରେ ୱେଲ୍ଥର ମାନେ କଣ? ହାପିନେସ୍ ନା ଗୋଲ୍ଡ ନା ପ୍ଲେଜର ନା ମନି? ଗୋଲ୍ଡ ପ୍ଲେଜର ତ, ଗୋଲ୍ଡ ଆଉ ମନି ତ ହବନି। ପ୍ଲେଜର ଆଉ ହାପିନେସ୍ ଭିତରେ ଆପଣଙ୍କୁ ଡାଉଟ୍ ହବ, ମନେ ରଖନ୍ତୁ ଏଠି ହାପିନେସ୍ ହବ। ଏଠି କ୍ୱେଶ୍ଚିନ୍ ଆନ୍ସର କଣ ହବ ନା ହାପିନେସ୍ ହବ, ରାଇଟ୍? ନେକ୍ସଟ କ୍ୱେଶ୍ଚିନ୍ ହେଲା, a host of golden daffodils. ଏଠି ହୋଷ୍ଟ ମାନେ କଣ? ସ୍ମଲ୍ ନମ୍ବର ନା ୱାନ୍ ହୁ ଏଣ୍ଟରଟେନ୍ସ ନା ଗେଷ୍ଟ ନା ଲାର୍ଜ ନମ୍ବର, କୋଉଟା ହବ? ଏଠି ହୋଷ୍ଟ ମାନେ large number, right? Very good. Next 10 number question କୁ ଯିବା। ନେଭର ଏଣ୍ଡିଂ ଲାଇନ୍ ମିନ୍ସ ଗୋଟେ କର୍ଭ ଲାଇନ୍ ନା ଗୋଟେ ସର୍ଟ ଲାଇନ୍ ନା ଗୋଟେ କଣ୍ଟିନ୍ୟୁଅସ ଲାଇନ୍ ନା ଗୋଟେ line of stars? Never ending line means ହବ ଏ କଣ୍ଟିନ୍ୟୁଅସ ଲାଇନ୍, ଜମା ସରୁନି, କଣ୍ଟିନ୍ୟୁ ବାଲା ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 10,000 saw I at a glance, tossing their heads in sprightly dance. ଏଠି ସ୍ପ୍ରାଇଟଲି ଡ୍ୟାନ୍ସର ମାନେ କଣ? ସ୍ଲୋ ଡ୍ୟାନ୍ସ, ଲାଇଭଲି ଜୀବନ୍ତ dance, dance of the spirits, religious dance. ଏଠି ହଉଛି ଲାଇଭଲି ଡ୍ୟାନ୍ସ ଆପଣଙ୍କର, ସରି, ଏଠି ହେଲା ଲାଇଭଲି ଡ୍ୟାନ୍ସ। ନେକ୍ସଟ ଯିବା। ସଲିଟ୍ୟୁଡ ମିନ୍ସ କଣ? ବିଙ୍ଗ ଆଲୋନ୍, ଏକୁଟିଆ, ବିଙ୍ଗ ଟୁଗେଦର, ଏକାଠି, ବିଙ୍ଗ ଇନ୍ ଟ୍ରବୁଲ, ଅଡୁଆରେ ପଡିବା, ବିଙ୍ଗ ସ୍ୟାଡ, ଦୁଃଖୀ। ବିଙ୍ଗ ଆଲୋନ୍, ଏଠି ବିଙ୍ଗ ଆଲୋନ୍ ଆଉ ବିଙ୍ଗ ସ୍ୟାଡ ଭିତରେ କନଫ୍ଲିକ୍ଟ ହବ, ଆପଣ ସବୁବେଳେ ବିଙ୍ଗ ଆଲୋନ୍ ରଖିବେ। ସଲିଟ୍ୟୁଡ ମାନେ ହେଲା ବିଙ୍ଗ ଆଲୋନ୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 13 କୁ। ଗ୍ଲି ମିନ୍ସ କଣ? ଜୟ ନା ମାନେ ଜୟ ମାନେ ଖୁସି, ସ୍ୟାଡନେସ୍ ନା ଗ୍ଲୁମ୍ ନା ହାପିନେସ୍? ଏଗେନ୍ ଜୟ ଆଉ ହାପିନେସ୍ ଭିତରେ ଆପଣଙ୍କର କନଫ୍ଲିକ୍ଟ ହବ, ଏଠି ଆନ୍ସର ହବ happiness, right? Next question number 14. A poet could not but be gay means କଣ? Poet could not but be gay means the poet could not sleep, ଶୋଇପାରିବ ନାହିଁ। The poet was very sad, ବହୁତ ଦୁଃଖୀ ଥିଲେ। The poet was happy, ବହୁତ ଖୁସି ଥିଲେ। The poet could not be happy. ଏଠି ଆନ୍ସର ହବ the poet was happy, ବହୁତ ଖୁସି ହେଇଯାଇଥିଲେ। ୱିଲିୟମ ୱାର୍ଡସୱର୍ଥ କଣ ଥିଲେ? ଆଇରିଶ ନା ଇଂଲିଶ ନା ସ୍କଟିଶ ନା ୱେଲ୍ସ? ସେ ସବୁବେଳେ ଇଂଲିଶ ପୋଏଟ ଥିଲେ। କଣ ଥିଲେ? ଇଂଲିଶ ପୋଏଟ ଥିଲେ, ରାଇଟ୍? ନେକ୍ସଟ ଯିବା। William Wordsworth was a poet of dash. ସେ କି ପ୍ରକାର ପୋଏଟ ଥିଲେ? ପୋଏଟ ଅଫ ନେଚର ନା ରୋମାନ୍ସ ନା ବ୍ୟୁଟି ନା ଲଭ୍ସ? ସେ ଥିଲେ ପ୍ରକୃତିର ପୂଜକ। Women, he was a poet of nature, right? Next question. ଆପଣମାନଙ୍କୁ ମୁଁ କହୁଛି ସବୁବେଳେ ପୋଏମରେ ଆପଣଙ୍କର ଲେଖା ହେଇଛି ତାଙ୍କର ଜନ୍ମ, ତାଙ୍କର ମୃତ୍ୟୁ, ଆପଣ ସବୁବେଳେ ତାକୁ ଦେଖୁଥିବେ। William Wordsworth was born in କେବେ? 1850, 1772, 1852, 1770। 1770ରେ ଜନ୍ମ ହେଇଥିଲେ। ୱିଲିୟମ ୱାର୍ଡସୱର୍ଥ ଡାଏଡ୍ କେବେ ଏକ୍ସପାୟାର କରିଥିଲେ ବା ଡାଏଡ୍ କରିଥିଲେ? ସେ ହେଲା 1850ରେ। ମନେ ରଖନ୍ତୁ, 1770ରେ ଜନ୍ମ, 1850ରେ ମୃତ୍ୟୁ ତାଙ୍କର ହୋଇଥିଲା। ହୋପ୍ ଆପଣମାନେ ନିଜ ନିଜ ଆନ୍ସର ଲେଖୁଛନ୍ତି କମେଣ୍ଟ ବକ୍ସରେ। ଏବେ ଯିବା ବ୍ଲିସ୍ ମିନ୍ସ। ବ୍ଲିସ୍ ମାନେ କଣ? ଗ୍ରେଟ୍ ଲଭ୍, ବଢିଆ ଭଲ ପାଇବା, ଜୟ, ବ୍ଲେସିଂସ୍, ଲୋନଲିନେସ୍। ଏଠି ହେଲା ବ୍ଲିସ୍ ହେଲା ଜୟ। କଣ ହେଲା? A great joy, right? Now, William Wordsworth was a poet of nature, natural objects and dash people. ସବୁବେଳେ କଣ୍ଟ୍ରି ପିପୁଲ, ଗାଉଁଲି ଲୋକ, ଗାଁ ଲୋକ ମାନଙ୍କର ସେ ଥିଲେ poet. How many daffodils did the poet saw at a glance? 5000, 10,000, 15,000, not, ଆଦୌ ଦେଖିନାହାନ୍ତି। ଏଠି ହେଲା କଣ ନା 10,000 saw at a glance. ମନେ ରଖିବେ, ଆପଣଙ୍କୁ ପ୍ୟାସେଜ ମିଳିବନି। ଆଗରୁ ମିଳୁଥିଲା, ଆପଣମାନେ ଖୁସିରେ ଲେଖୁଥିଲେ, ବଟ୍ ଏବେ ମିଳିବ ନାହିଁ। To which thing does the poet call jocund company? କୋଉ ଥିଙ୍ଗକୁ ଜୋକଣ୍ଡ କମ୍ପାନୀ ବୋଲି ପୋଏଟ କହୁଛନ୍ତି? ଦ ଡାଫୋଡିଲ୍ସ କୁ ନା ରୋଜ କୁ, ଜସ୍ମିନ କୁ, ନଟ୍? ଏଟା ବହୁତ ଇଜି, ଏଟା ହଉଛି ଡାଫୋଡିଲ୍ସ, ରାଇଟ୍? ଗୁଡ୍, ଆପଣମାନେ ବି ଠିକ ଆନ୍ସର ଲେଖିଛନ୍ତି। To which thing have the golden daffodils been compared to? କାହା ସହିତ ଗୋଲ୍ଡେନ ଡାଫୋଡିଲ କୁ କମ୍ପେୟାର କରାଯାଇଛି? ସୂର୍ଯ୍ୟ, ସନ୍, ଷ୍ଟାର, ତାରା, ସ୍କାଏ, not. ତାହେଲେ ଏଠି ଷ୍ଟାର୍ସ ହବ। କାହା ସହିତ ନା ଷ୍ଟାର ମାନଙ୍କ ସହିତ। ଓ ମାଇ ଗଡ, ଏଟା ଷ୍ଟାର ହବ, ରାଇଟ୍? ସୋ ଏଠି ହେଲା star. All right. Now, whose did the poet find host of daffodils? Where, କୋଉଠି ପୋଏଟ ଡାଫୋଡିଲ୍ସ କୁ ପାଇଲେ? ଏଟା ହଉଛି ବିସାଇଡ୍ସ ଦ ଲେକ୍ ରେ ନା ବିସାଇଡ ଦ ରିଭର ନା ବିସାଇଡ ଦ ସି ନା କୋଉଠି ନୁହଁ? ଏଟା ହଉଛି ଆନ୍ସର ବିସାଇଡ ଦ ଲେକ୍, ଲେକ୍ ପାଖରେ ପାଇଲେ। Where were the daffodils fluttering and dancing? କେଉଁଠାରେ ଡାଫୋଡିଲ୍ସ ଫ୍ଲଟରିଂ କରୁଥିଲେ ଆଉ ଡ୍ୟାନ୍ସ କରୁଥିଲେ। ସୋ ଇନ୍ the C ଦେଇଛି, in the ocean, in the breeze, not. ତାହେଲେ ଏଠି ଆନ୍ସର ହବ ବ୍ରିଜ, ମାନେ ପବନରେ, in the breeze. In which poem has the inward eye referred? କୋଉ ପୋଏମରେ ଇନୱାର୍ଡ I କୁ ରେଫର କରାଯାଇଛି? ଡାଫୋଡିଲ୍ସ ନା ଆଡେଲଷ୍ଟ୍ରୋଫ ନା ଇକୋ ନା ନଟ୍? ଏଟା ବି ବହୁତ ଇଜି ଆପଣଙ୍କର, ଡାଫୋଡିଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ହଉଛି, who were also dancing like the daffodils? Daffodils ଭଳିଆ ଆଉ କୋଉମାନେ ନୃତ୍ୟ ମଧ୍ୟ କରୁଥିଲେ? River, sea, waves, not. River ତ ନୁହଁ, ସି ବି ନୁହଁ, ୱେଭ୍ସ ମାନେ ଡ୍ୟାନ୍ସ କରୁଥିଲେ। The Daffodils is a poem written by? Daffodils କାହା ଦ୍ୱାରା ଲେଖାଯାଇଛି? ବହୁତ ଇଜି ଦେଇଛି, ରଡୟାର୍ଡ କାଇପ୍ଲିଂ, ରୁପର୍ଟ ବ୍ରୁକ୍। ଆଉ ଥରେ ରିପିଟ କରୁଛି, The Daffodil poem is a poem written by କାହା ଦ୍ୱାରା ନା Rudyard Kipling, Rupert Brooke, William Wordsworth, W. B. Yeats. W. B. Yeats ନୁହଁ, ୱିଲିୟମ ୱାର୍ଡସୱର୍ଥଙ୍କ ଦ୍ୱାରା ଲେଖାଯାଇଅଛି। I wandered lonely as a cloud that floats on high over vales and hills. ଏଇଟା କୋଉ ପୋଏମର ଏକ୍ସେପ୍ଟ? ଏଭ୍ରିୱାନ୍ ସ୍ୟାଙ୍ଗ ନା ଦ ସୋଲଡର ନା ଦ ଡାଫୋଡିଲ୍ସ ନା ନନ୍ ଅଫ୍ this? ଏଟା ସବୁବେଳେ ହବ ଆପଣଙ୍କର ଦ ଡାଫୋଡିଲ୍ସ, ରାଇଟ୍? ଆପଣଙ୍କର ଏଇଟା ହଉଛି ବହୁତ ଇଜି। ମୁଁ କାହିଁକି ଲାଷ୍ଟକୁ ଇଜି କ୍ୱେଶ୍ଚିନ୍ ଆପଣଙ୍କୁ କିଛି ଦେଇଛି, ସୋ that ଆପଣମାନେ କନଫ୍ୟୁଜ ହେବେ ନାହିଁ। ପରୀକ୍ଷାରେ ଇଜି ବି ଆସିପାରେ, right? The Daffodils can be called? ଡାଫୋଡିଲ୍ସକୁ କି ପ୍ରକାର ପୋଏମ କୁହାହବ? Nature poem, heroic poem, psychoanalytical poem, none of this. Daffodils ହଉଛି ଆମର ନେଚର ପୋଏମ। ଆପଣମାନେ ମନେ ରଖନ୍ତୁ, ଡାଫୋଡିଲ୍ସ ହେଲା ନେଚର ପୋଏମ। ମାଇ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟ ପ୍ରୟାସ ଆପଣମାନଙ୍କ ପାଇଁ, MCQ ସହିତ ଆପଣମାନଙ୍କୁ ଆସ୍ତେ ଆସ୍ତେ ପରିଚିତ କରିବା ପାଇଁ। ଆମେ ଏଇଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ଟପିକର MCQ ଆଣିବି, 30ରୁ 50ଟା କ୍ୱେଶ୍ଚିନ୍ ପର୍ଯ୍ୟନ୍ତ। ଆପଣମାନେ ୟାକୁ ପଢନ୍ତୁ, ବାରମ୍ବାର ଦେଖନ୍ତୁ ଆଉ ନିଜକୁ ଏକ୍ଜାମ ପାଇଁ ପ୍ରିପେୟାର କରନ୍ତୁ। ମନେ ରଖନ୍ତୁ, ଯଦି ଆପଣଙ୍କୁ ଠିକ ଲାଗୁଛି, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Sharing is caring. ଅନ୍ୟମାନେ ମଧ୍ୟ ଲାଭ ପାଆନ୍ତୁ, right? Thank you very much, my dear friends. Thank you very much. Thank you.